ଉତ୍କଳ ଆଲୁମିନା ସିଏସ୍ଆର୍ ପକ୍ଷରୁ ପ୍ରକଳ୍ପ ଗ୍ରାମ୍ୟ ଶକ୍ତି ଶୁଭାରମ୍ଭ। ଓଷାପଡ଼ାରେ ମାଣ୍ଡିଆରାଣୀ ଆଉଟଲେଟ୍ ଉଦ୍ଘାଟିତ। ରାୟଗଡ଼ା ଜିଲ୍ଲା ଟିକିରି ଅନ୍ତର୍ଗତ ଦୋରାଗୁଡ଼ା ସ୍ଥିତ ଉତ୍କଳ ଆଲୁମିନା ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ ଆଦିତ୍ୟ ବିର୍ଲା ଗ୍ରୁପର ସହଯୋଗୀ କମ୍ପାନୀ ଏହାର ଖଣି ସିଏସ୍ଆର୍ ଅନ୍ତର୍ଗତ ପ୍ରମୁଖ ଗ୍ରାମୀଣ ଉନ୍ନୟନ ପଦକ୍ଷେପ ସ୍ୱରୂପର ପ୍ରକଳ୍ପ ଗ୍ରାମ୍ୟ ଶକ୍ତିର ଶୁଭାରମ୍ଭ ହୋଇଯାଇଛି। ଏଥିସହିତ ସ୍ଥାନୀୟ ଓଷାପଡ଼ାଠାରେ ଏହି ପ୍ରକଳ୍ପ ଅନ୍ତର୍ଗତ ବିଭିନ୍ନ ହାତ ତିଆରି ସାମଗ୍ରୀ ବିକ୍ରୟ ନିମନ୍ତେ ମାଣ୍ଡିଆରାଣୀ କେନ୍ଦ୍ରର ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉତ୍କଳ ଆଲୁମିନା ୟୁନିଟ୍ ମୁଖ୍ୟ ଶ୍ରୀ ରବିନାରାୟଣ ମିଶ୍ର, ଖଣି ମୁଖ୍ୟ ଶ୍ରୀ ବିଜୟ ଚୌହାନ, ସିଏସ୍ଆର୍ ମୁଖ୍ୟ ଶ୍ରୀମତୀ ଲୋପାମୁଦ୍ରା ମିଶ୍ରଙ୍କ ସମେତ ସରକାରୀ ପ୍ରତିନିଧି ଜ୍ୟୋତିର୍ମୟ ଦାସ, ଜିଡିପିଓ ପବିତ୍ର ନାୟକ, ଏବିଇଓ ଏବଂ ସିଏସ୍ଆର୍ ବିଭାଗ ମୁଖ୍ୟ ଖଣି ଶ୍ରୀ ମନୋଜ ଦାସ ଓ ଟିମ୍ଙ୍କ ସମେତ ପ୍ରଶାସନିକ କର୍ମଚାରୀ ଓ ସଞ୍ଜୀବ ପଟ୍ଟନାୟକ ଆଶା ମଧ୍ୟ ଏହି ଅବସରରେ ଉପସ୍ଥିତ ଥିଲେ। ଏହି ପଦକ୍ଷେପଟି ଉତ୍କଳ ଆଲୁମିନା ସିଏସ୍ଆର୍ ଓ ଟିଟଲାଗଡ଼ ଭିତ୍ତିକ ଏନ୍ଜିଓ ଆଶାର ସହଯୋଗରେ କାର୍ଯ୍ୟକାରୀ କରାଯାଉଛି। ଏହି ପଦକ୍ଷେପ ଦ୍ୱାରା ଉତ୍କଳ ଆଲୁମିନା ଖଣି ପରିସର ଗ୍ରାମାଞ୍ଚଳର ମହିଳା ଉତ୍ପାଦକମାନଙ୍କୁ ସ୍ଥାୟୀ ଜୀବିକା ସୁଯୋଗ ପ୍ରଦାନ କରି ସେମାନଙ୍କୁ ଆତ୍ମନିର୍ଭରଶୀଳ ତଥା ସ୍ୱାବଲମ୍ବୀ କରିବା ନିମନ୍ତେ ଗ୍ରାମୀଣ ଉନ୍ନତିକୁ ନୂତନ ଦିଗ ଦେଇଛି। ଏହା ଉତ୍କଳ ଆଲୁମିନାର ଗୋଷ୍ଠୀ କୈନ୍ଦ୍ରିକ ବିକାଶ, କର୍ପୋରେଟ୍ ସାମାଜିକ ଦାୟିତ୍ୱ ପ୍ରତି ଥିବା ଗଭୀର ପ୍ରତିବଦ୍ଧତାକୁ ପ୍ରତିଫଳିତ କରିବା ସହିତ ପାର୍ଶ୍ୱସ୍ଥ ପ୍ରଭାବିତ ଗ୍ରାମାଞ୍ଚଳ ଲୋକଙ୍କ ମଧ୍ୟରେ ସହଯୋଗକୁ ଆହୁରି ସୁଦୃଢ଼ କରିଛି। ଏହି ଅବସରରେ ଆଶାର ପ୍ରଦୀପ୍ତ ମଲ୍ଲିକ ଗ୍ରାମ୍ୟ ଶକ୍ତି ପ୍ରକଳ୍ପର ଗୁରୁତ୍ୱ ବିଷୟରେ ମତ ପ୍ରକାଶ କରି ବାଫ୍ରିମାଳି ବକ୍ସାଇଟ୍ ଖଣି ପରିସରରେ ଗ୍ରାମୀଣ ସମୁଦାୟଙ୍କ ଉନ୍ନତିରେ ଏହାର ଭୂମିକାକୁ ଉଲ୍ଲେଖ କରିଥିଲେ। ପ୍ରକଳ୍ପ ସହ ଜଡ଼ିତ ମହିଳାମାନେ ମଧ୍ୟ ନିଜ ଅନୁଭୂତି ବ୍ୟକ୍ତ କରି ଏହି ପଦକ୍ଷେପ କିପରି ସେମାନଙ୍କୁ ଆର୍ଥିକ ସ୍ୱାଧୀନତା, ସମ୍ମାନର ସହିତ ଜୀବନଯାପନରେ ସାହାଯ୍ୟ କରିଛି, ତାହା ଉପସ୍ଥାପନ କରିଥିଲେ। ଏହି ନୂତନ ଭାବେ ଉଦ୍ଘାଟିତ ମାଣ୍ଡିଆରାଣୀ ଆଉଟଲେଟ୍ ଗ୍ରାମ୍ୟ ଶକ୍ତିର ପାଞ୍ଚଟି କେନ୍ଦ୍ରରୁ ସଂଗୃହୀତ ମହିଳା ଉଦ୍ୟୋଗୀମାନଙ୍କ ଦ୍ୱାରା ପ୍ରସ୍ତୁତ ଖାଦ୍ୟ ସାମଗ୍ରୀ, ଫେନାଇଲ୍, ଆପ୍ଲିକ୍ ସାମଗ୍ରୀ, ଜୁଟ୍ ବ୍ୟାଗ୍, କାଗଜ ପ୍ଲେଟ୍, ଅଗରବତୀ, ଲେମନ୍ ଗ୍ରାସ୍ ଉତ୍ପାଦ ସହ ଅନ୍ୟାନ୍ୟ ସାମଗ୍ରୀର ବିକ୍ରୟ କେନ୍ଦ୍ର ଭାବେ କାର୍ଯ୍ୟ କରିବ। ଏହି ପଦକ୍ଷେପ ଗ୍ରାମୀଣ ମହିଳାମାନଙ୍କୁ ସ୍ୱାବଲମ୍ବୀ ଜୀବନଯାପନ ଓ ଜୀବିକାମୂଳକ ପ୍ରକଳ୍ପ ମାଧ୍ୟମରେ ସମୁଦାୟ ସଶକ୍ତିକରଣ ପ୍ରତି ଉତ୍କଳ ଆଲୁମିନାର ପ୍ରୟାସ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା ସାଉଁଟିଛି।
ଦେଖନ୍ତୁ, ଆଜି ଆମର ଯେଉଁ ପାଞ୍ଚଟା ଗାଁରେ, ପାଇକପାଖାଲ, ଅଣ୍ଟ୍ରାଗଞ୍ଜ, ତାପରେ ଯୋଗୀପାରକୁଣ୍ଡା, ନାରିଙ୍ଗଯୋଡ଼ି, ଯେଉଁ ଗାଁ ଗୁଡ଼ିକରେ ଯେଉଁ ମାଆମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ଗୋଟେ ପ୍ରୟାସ କରାଯାଇଛି ଆଶା ଅନୁଷ୍ଠାନ ମାଧ୍ୟମରେ, ସେମାନେ ନିଜର ସ୍ୱୟଂ ସହାୟକ ଗୋଷ୍ଠୀ ବନେଇକି ଡିଫରେଣ୍ଟ ପ୍ରଡ଼କ୍ଟସ୍ ତିଆରି କରୁଛନ୍ତି। ତ ଆମର ମୂଳ ଲକ୍ଷ୍ୟ ହେଉଛି କି ସେଇ ପ୍ରଡ଼କ୍ଟ ଗୁଡ଼ା ଯେଉଁ ବନଉଛନ୍ତି ସେମାନେ ଘରେ ତାଙ୍କର ଫ୍ରି ଟାଇମ୍ରେ, ସେ ପ୍ରଡ଼କ୍ଟ ଗୁଡ଼ା କେମିତି କଷ୍ଟମର ପାଖରେ ପହଞ୍ଚି ପାରିବ, ଯେଉଁଠିକି ତାର ଭ୍ୟାଲ୍ୟୁ କ୍ରିଏସନ୍ଟା ହେଇପାରିବ। ତ ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ସେଇଥିପାଇଁ ଆମେ ଏଇ ଯେଉଁ ଖାଉଟି ଭଣ୍ଡାରଟା ବା ଯେଉଁ କଷ୍ଟମର ଆଉଟଲେଟ୍ଟା ଏଠି ଖୋଲା ହେଇଛି, ଏଇଟା ପ୍ରଥମ ଏମିତି ଗୋଟେ ପ୍ରୟାସ ଆମର ସିଏସ୍ଆର୍ ଟିମ୍ ଦ୍ୱାରା। ବହୁତ ବହୁତ ଧନ୍ୟବାଦ ଆମର ସିଏସ୍ଆର୍ ଟିମ୍କୁ କି ଏଭଳିଆ ଗୋଟେ ସୁଚିନ୍ତିତ ଗୋଟେ ଯୋଜନା କରି ଏଟାକୁ କରିଛନ୍ତି, ଏଇ ଯେଉଁ ଦୋକାନଟା କରିଛନ୍ତି ବର୍ତ୍ତମାନ। ଆଉ ଏଇ ଦୋକାନଟା ହେଉଛି ପ୍ରଥମ ଆଉ ଡେଫିନେଟଲି ଶେଷ ନୁହେଁ। ୟା ପରେ ମୁଁ ମୋର ବହୁତ ବହୁତ ଆଶା ଓ ବିଶ୍ୱାସ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଡିଫରେଣ୍ଟ ଜାଗାରେ ଏଇ ପ୍ରକାର ଭଣ୍ଡାର ଆମେ ଖୋଲିପାରିବୁ, ଯାହାଦ୍ୱାରା କି ଏମାନେ ଯେଉଁ କ୍ୱାଲିଟିର ଜିନିଷ ବନଉଛନ୍ତି, ବହୁତ ବଢ଼ିଆ କ୍ୱାଲିଟିର ଜିନିଷ ବନଉଛନ୍ତି, ଆମେ ନିଜେ ୟୁଜ୍ କରୁଛୁ। ତ ସେଇ ଜିନିଷ ଗୁଡ଼ା ଖାଉଟିମାନଙ୍କ ପାଖରେ, ହାତ ପାଖରେ ପହଞ୍ଚି ପାରିବ ଆଉ ସେ ଭ୍ୟାଲ୍ୟୁ କ୍ରିଏସନଟା ଯେଉଁ ହେବ, ତା ଦ୍ୱାରା ସେ ଭ୍ୟାଲ୍ୟୁଟା ମାଆମାନଙ୍କ ପାଖରେ ପୁଣି ପହଞ୍ଚି ପାରିବ। ସେଇଟା ଆମର ମୂଳ ଲକ୍ଷ୍ୟ ଥିଲା, କିନ୍ତୁ ମାର୍କେଟ ସହିତ କେମିତି ଇଣ୍ଟିଗ୍ରେଟ୍ କରିବା ପାଇଁ ଆମର ପ୍ରୋଜେକ୍ଟ ଗୁଡ଼ାକୁ, ତାର ଗୋଟେ ପାର୍ଟ ଏଇଟା। ମୁଁ ବହୁତ ବହୁତ ଧନ୍ୟବାଦ ଦେବି mines team, mines CSR team, ଆମର ପ୍ଲାଣ୍ଟର ସିଏସ୍ଆର୍ ଟିମ୍କୁ, ଏ ପ୍ରକାର ଗୋଟେ ଯୋଜନା କରିଛନ୍ତି। ଆଉ ସେମାନଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭକାମନା ବି ଦେବି କି ଆଗକୁ ଆଗକୁ କେମିତି ଉତ୍ତର ଉତ୍ତର ଉନ୍ନତି ହେଇପାରିବ, ମାଆମାନଙ୍କର କେମିତି ଉତ୍ତର ଉତ୍ତର ଉନ୍ନତି ହେଇପାରିବ। ମୁଁ ସେଥିପାଇଁ ଶୁଭକାମନା ଆଉ ଅଭିନନ୍ଦନ ରହିବ। ଧନ୍ୟବାଦ।
ମୋ ନାଁ ସୁଶୀଲା ନାୟକ ସାର୍, ଗ୍ରାମ ଅଣ୍ଡିରା ସାର୍। ପ୍ରୟାସ ଦେଲୁ ସାର୍, ଉତ୍କଳ ଆଲୁମିନାରୁ ଗୋଟେ କାମ ପାଇଛୁ ଆମେ, ବହୁତ ଖୁସି ଲାଗୁଛି। ସେ କାମର ନାମ ହେଉଛି ଏ ସୁଗନ୍ଧା ଗ୍ରୁପ। ସୁଗନ୍ଧା ଗ୍ରୁପର ମେମ୍ବର ମୁଁ କହୁଛି। ସେ କାମ ପାଇଁ ଆମେ ବହୁତ ଖୁସି ଅଛୁ। ଆଉ ସେଇଠି ସାର୍ ମାନେ ଆମକୁ ବହୁତ, ମନୋଜ ସାର୍, ବିନୋଦ ସାର୍, ତାପରେ ସିଓ ସାର୍, ଜେମ୍ ସାର୍, ତାପରେ ପ୍ରଦୀପ ସାର୍ ଆଉ ସଞ୍ଜିତ ସାର୍ ଆଉ ସମସ୍ତେ ସାର୍ ମାନେ ନାଇକି ଆମକୁ, ନିରୁପମା ମ୍ୟାଡ଼ମ୍, ବେବି ମ୍ୟାଡ଼ମ୍, ଜେମ୍, ଏଜେମ୍, ସମସ୍ତେ ସାର୍ ମାନେ ଆମକୁ ସାହାଯ୍ୟ କଲାରୁ ଆମେ ସେ କାମ ପାଇଛୁ ତାଙ୍କରି ଦୟାରେ।
ଏ ସୁଗନ୍ଧା ଗ୍ରୁପରେ ଫିନାଇଲ ପ୍ରଡକ୍ସନ୍ କରୁଛୁ। ସେ ଫିନାଇଲ ପ୍ରଡକ୍ସନ୍ ବହୁତ ଭଲରେ ଚାଲିଛି ଆଉ ବହୁତ ଭଲରେ ବି କରିବୁ ଆଉ ଆଗକୁ ବଢ଼ିବାକୁ ବି ଚେଷ୍ଟା କରିବୁ ସାର୍। ତାପରେ ଆମକୁ ନାଇକି ବହୁତ ସେଫ୍ଟି ବି ସାର୍ ମାନେ ଦେଇଛନ୍ତି, ମାସ୍କ ଦେଇଛନ୍ତି, ହ୍ୟାଣ୍ଡ ଗ୍ଲୋଭ୍ସ, କ୍ୟାପ୍, ୟୁନିଫର୍ମ ସବୁ ଦେଇକି ଆମକୁ କାମ କଲେ ଲଗେଇଛନ୍ତି। ତାପରେ ମେସିନ୍ ବି ଦେଲେ ଆଉ ଟିଟିଲାଗଡ଼ ବି ନେଲେ, ଦେଖେଇଲେ, ଶିଖେଇଲେ, ସବୁ ଜାଣିଲୁ, ଶିଖିଲୁ। ସେଥିରୁ ସାର୍ ଆସିକି ଆମକୁ ଗୋଟେ ମାସ ଟ୍ରେନିଂ କଲେ। ଟ୍ରେନିଂ ପରେ ଆମେ ସବୁ ଜାଣିକି ନିଜ ହାତରେ ନିଜେ ବନାଉଛୁ। ମେସିନ୍ ବି ଦେଇଛନ୍ତି, ବନେଇକି ଭଲ ପ୍ରଡକ୍ସନ୍ ବନାଉଛୁ, ଭଲରେ ଅଛୁ, ଭଲରେ ଥିବୁ। ସାର୍ ମାନଙ୍କ ଦୟାରେ ଭଲ ରାସ୍ତାକୁ ହିଁ ଯିବାକୁ ଚାହୁଁଛୁ ସାର୍।
ସାର୍ ନମସ୍କାର, ମୋ ନାମ ନଳିନୀ ପ୍ରଭା ମାଝୀ, ଗ୍ରାମ ନାରିଙ୍ଗଯୋଡ଼ି। ଆମେ ଉତ୍କଳ ଆଲୁମିନିୟମ ତରଫରୁ ପ୍ରୋଜେକ୍ଟ କୌଶଲ୍ୟାରେ ଆପ୍ଲିକ କାମ କରୁଛୁ। ଚାନ୍ଦୁଆ, ଝାଲର, କୁସନ ଆଉ ବିଭିନ୍ନ ପ୍ରକାର କାମ କରୁଛୁ ସାର୍। ରୁମାଲ, ବ୍ୟାଗ୍, ଭେନିଟ୍ ସବୁ ପ୍ରକାର କାମ କରୁଛୁ। ଏ କାମ ପାଇ ଆମେ ବହୁତ ଖୁସି ଅଛୁ ସାର୍। ଦୁଇ ପଇସା ରୋଜଗାର କରିକି ଆମେ ସମସ୍ତେ ଭଲରେ ଚଳିବୁ ବୋଲି ଆଗକୁ ନେବା ପାଇଁ ଏ ସେଣ୍ଟରଟାକୁ ଆଗକୁ ନେବା ପାଇଁ ବି ଚେଷ୍ଟା କରୁଛୁ। ଦୋକାନ ହେଲାରୁ ବହୁତ ଖୁସି ଲାଗୁଛି ସାର୍। ଆଉ ଆଗକୁ ବନେଇକି ଆଉ ଥରେ ବିକ୍ରି କରିବା ପାଇଁ ଦୋକାନରେ ସପ୍ଲାଇ କରିବୁ ବୋଲି ଚେଷ୍ଟା କରୁଛୁ। ଏ ଦୋକାନ ଯୋଗୁଁ ଡାଇରେକ୍ଟ ଗ୍ରାହକମାନେ ସବୁ କିଛି ସାମାନ କିଣିପାରିବେ।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରୁ ଅରବିନ୍ଦ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।